ଆରେ, ନବୀନ ସାର୍ ଥିଲେ କଣ ଭାଇ, ଏ ଦୁଇ ନମ୍ବର କାମରେ କଣ ନବୀନ ସାର ଆସିବେ ଆମ ପଡ଼ିବେ?
ନାଇଁ।
ଲାଜ ତ କରିବି ଭାଇ।
ଭାଇ, କେତେ ଜଣ ଅଛନ୍ତି?
ମୁଁ ସେମାନଙ୍କ ନାଁ ନେବା ଆଗରୁ ମୁଁ ଭାବୁଛି ସେମାନେ ମତେ କଣ ଭାବିବେ।
ହଁ, ଗୋଟାଏ ଗୋଟାଏ ନାଁ ସବୁଠୁ ଅଧିକ ପସନ୍ଦ
ଏଟା ଗୋଟେ ବ୍ୟାଡ୍ ରିଆକ୍ସନ, ଏଟା ଗୋଟେ ବ୍ୟାଡ୍ ରିଆକ୍ସନ
ନାଇଁ, ସବୁଠୁ ଅଧିକ କାହାକୁ ପସନ୍ଦ କରନ୍ତି ଖଗେଶ୍ୱର?
ଏ ଦେଖ, ସେମାନେ ହଉଛନ୍ତି ବଡ଼ ବଡ଼ ଲୋକିଆ, ଆମ ଗୋଟେ ଗରିବ ଘର ପିଲା। ଯଦି ସେମାନେ ଯଦି ଏମିତି କହିବେ, ଦେଖ,
ନାଇଁ, ଆପଣ
ହାର୍ଟରେ ପୁରା ନବୀନ ସାର୍ ଅଛନ୍ତି।
ଏଟା ନୁହଁ କି?
ଗୋଟିଏ କଥା।
ଲଭ୍ କଲା ବେଳେ ଏଟା ଗୋଟେ ଦୁଇ ନମ୍ବର କାମ ହେଲା ନା ଭାଇ?
ଆଚ୍ଛା, ଗୋଟିଏ ପ୍ରଚାର।
ଆରେ, ମୁଁ ବି ହଉନଥିଲି। ଏଇ ବର୍ଷ ବାପା ମା ରିକ୍ୱେଷ୍ଟ କରୁଛନ୍ତି ଯେତେବେଳେ, ଆଉ ବାପା ମାଙ୍କ କଥା ମାନ୍ୟ କରିବା ଗୁରୁଙ୍କ କଥା ମାନ୍ୟ କରିବା ସହିତ ସମାନ। My idol, my everything is ନବୀନ sir. ଏଥିପାଇଁ ତ ମୁଁ ତ ଏଇ 40 39 ବର୍ଷ ଯାଏ, 39 ବର୍ଷ ଯାଏ ମୁଁ ବାହା ହେଇନି। ମୁଁ ଏବେ ଦେଖୁଛି ସିଚୁଏସନ୍ ଯେ ବାହା ନହେଲେ ବି ଭାଇ, ସେମାନେ କୋଟିପତି, ସେମାନେ ଆମର ଭଗବାନ ସଦୃଶ, ସେମାନେ ଯୋଉଠି ଯାଏ ସେଠି ଗୁଡ଼ାଗାରି ଦେଇପାରିବେ। ମୁଁ କ'ଣ କରିବି ଭାଇ ସେତେବେଳେ?
ଖଗେଶ୍ୱର କାହାକୁ ଚାହୁଁଛନ୍ତି, ଟିକେ ତ ଓଡ଼ିଶାବାସୀଙ୍କୁ ଜଣେଇ ଦେଇପାରିବେ?